ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏଇ ସ୍ପେଶାଲ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଜାଣିବା 20 ଜୁନ୍ 2026 ଶନିବାରର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶ୍ରୀମନ୍ଦିରର ବିଶେଷ ନୀତି ଏବଂ ଆପଣଙ୍କ ରାଶିର ଭାଗ୍ୟଫଳ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ପଞ୍ଚାଙ୍ଗ ଓ ଶ୍ରୀମନ୍ଦିର ନୀତି। ଆଜି ହେଉଛି ମିଥୁନ 6 ଦିନ ଏବଂ ଜ୍ୟେଷ୍ଠ ମାସ 30 ଦିନ। ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ତିଥି ଓ ନକ୍ଷତ୍ର। ଆଜି ଦିନ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହିବ ଏବଂ ସକାଳ 9ଟା 26 ମିନିଟ୍ ପର୍ଯ୍ୟନ୍ତ ମଘା ନକ୍ଷତ୍ର ରହିବ। ଚନ୍ଦ୍ର ଆଜି ଅହୋରାତ୍ର ସିଂହ ରାଶିରେ ଗତି କରିବେ। ଆଜିର ଦିନଟି ଶ୍ରୀକ୍ଷେତ୍ର ପାଇଁ ବହୁତ ସ୍ପେଶାଲ। ଆଜି ଶ୍ରୀମନ୍ଦିରରେ ପବିତ୍ର ଶୀତଳ ଷଷ୍ଠୀ ପର୍ବ ଅନୁଷ୍ଠିତ ହେଉଛି। ଏହା ସହିତ ମହାପ୍ରଭୁଙ୍କର ଭିତର ଚନ୍ଦନ ଓ ଜଳକ୍ରୀଡ଼ା ନୀତି ମଧ୍ୟ ସମ୍ପନ୍ନ ହେବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଅଟେ। ଯୋଗିନୀ ପଶ୍ଚିମ ଦିଗରେ ଅଛନ୍ତି, ତେଣୁ ଆଜି ଯାତ୍ରା ନିଷେଧ। ସେହିପରି ଆଜି ଦିନ 3ଟା 47 ପର୍ଯ୍ୟନ୍ତ ନିମ୍ବ ଏବଂ ତାପରେ ତାଳ ଖାଇବା ମନା। ଶୁଭ ସମୟ ଏବଂ ଅମୃତ ବେଳା। ଆଜି ସକାଳ 9ଟା 26 ମିନିଟ୍ ମଧ୍ୟରେ ମଘା ନକ୍ଷତ୍ରରେ ବିବାହ ଓ ପାଣିଗ୍ରହଣ ଭଳି ଶୁଭକର୍ମର ଯୁଗ ରହିଛି। ଆଜିର ଅମୃତ ବେଳା ହେଉଛି ସକାଳ 8ଟା 44ରୁ ଦିନ 12ଟା 16 ମଧ୍ୟରେ, ରାତ୍ରି 9ଟା 20ରୁ 10ଟା 46 ମଧ୍ୟରେ। ସେହିପରି ଆଜି ଦିନ 8ଟା 31ରୁ 10ଟା 10 ପର୍ଯ୍ୟନ୍ତ ରାହୁକାଳ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଚାଲନ୍ତୁ ଏବେ ଜାଣିବା ଆଜିର ଦିନଟି ଆପଣଙ୍କ ରାଶି ପାଇଁ କେମିତି ରହିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ନେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ଅଧିକ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ନିଜ ଦକ୍ଷତା ବଳରେ ସଫଳତାର ସହ ପୂରଣ କରିବେ। ଆର୍ଥିକ ମାମଲାରେ ଯେକୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶିର ଜାତକଙ୍କୁ ଆଜି ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବେପାରରେ ଲାଭ ଏବଂ ଚାକିରିରେ ସମ୍ମାନ ମିଳିବାର ଶୁଭ ସଂକେତ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖଶାନ୍ତିର ବାତାବରଣ ରହିବ। ପ୍ରେମ ଜୀବନରେ ସମ୍ପର୍କ ଆହୁରି ନିବିଡ଼ ହେବ। ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ଭଲ ରହିବ ଏବଂ ମାନସିକ ଶାନ୍ତି ମିଳିବ। ବନ୍ଧୁଗଣ, ମିଥୁନ ରାଶି। ଆପଣଙ୍କର ମଧୁର ବାଣୀ ଏବଂ ବୁଦ୍ଧିମତ୍ତା ଆଜି ଆପଣଙ୍କୁ ସଫଳତା ଦେବାକୁ ଯାଉଅଛି। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ପ୍ରାପ୍ତ ହେବ। ଆର୍ଥିକ ଲାଭର ଯୁଗ ବନୁଛି। ପରିବାରରେ ଖୁସିର ମାହୋଲ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ବନ୍ଧୁଗଣ, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜର ଭାବନାତ୍ମକ ସନ୍ତୁଳନ ରକ୍ଷା କରିବା ନିହାତି ଜରୁରୀ। ପରିବାରର ଦାୟିତ୍ୱ କିଛି ମାତ୍ରାରେ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ବୁଝାମଣାର ସହ କାମ କରନ୍ତୁ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ। ବନ୍ଧୁଗଣ, ସିଂହ ରାଶି। ଆଜି ଆପଣଙ୍କର ମାନସମ୍ମାନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବାର ଯୁଗ ରହିଛି। ଚାକିରି ହେଉ କିମ୍ବା ବ୍ୟବସାୟ, ଉଭୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ପରିବାର ଏବଂ ସମାଜରେ ଆପଣଙ୍କର ପ୍ରଭାବ ବଢ଼ିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ବନ୍ଧୁଗଣ, କନ୍ୟା ରାଶି। ଆପଣ କରିଥିବା କଠିନ ପରିଶ୍ରମର ଫଳ ପାଇବାର ସମୟ ଆସିଯାଇଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମ କରିବାର ଶୈଳୀକୁ ସମସ୍ତେ ପ୍ରଶଂସା କରିବେ। ଆର୍ଥିକ ମାମଲାରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରେମ ଜୀବନରେ ପରସ୍ପରର ପ୍ରତି ବିଶ୍ୱାସ ବଢ଼ିବ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ବନ୍ଧୁଗଣ, ତୁଳା ରାଶି। ଆଜିର ଦିନଟି ଜୀବନରେ ସନ୍ତୁଳନ ଏବଂ ସାମଞ୍ଜସ୍ୟ ବଜାୟ ରଖିବାର ଦିନ ଅଟେ। ବେପାରରେ ଲାଭ ଏବଂ ଚାକିରିରେ ସଫଳତାର ସଂକେତ ମିଳୁଛି। ପରିବାରର ସହିତ ବହୁତ ଭଲ ସମୟ ଅତିବାହିତ ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁଗଣ, ବିଛା ରାଶି। ଆଜି ଆପଣ ନିଜର ଆତ୍ମବିଶ୍ୱାସ ବଳରେ ସବୁଠାରୁ କଠିନ କାର୍ଯ୍ୟକୁ ମଧ୍ୟ ସହଜରେ ପୂରଣ କରିପାରିବେ। ଆର୍ଥିକ ମାମଲାରେ କୌଣସି ପ୍ରକାରର ବିପଦ ବା ରିସ୍କ ନେବାରୁ ଦୂରେଇ ରୁହନ୍ତୁ। ପରିବାରର ସହଯୋଗ ଆପଣଙ୍କୁ ଉତ୍ସାହିତ କରିବ। ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରୁହନ୍ତୁ। ବନ୍ଧୁଗଣ, ଧନୁରାଶି। ଆଜି ଆପଣଙ୍କୁ ଭାଗ୍ୟର ସାଥ ମିଳିବ। କ୍ୟାରିୟରରେ ଉନ୍ନତି ଏବଂ ବଡ଼ ଆର୍ଥିକ ଲାଭର ସଂକେତ ରହିଛି। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ରୁଚି ବଢ଼ିବ। ପରିବାରର ଲୋକଙ୍କ ସହ ସମୟ ବହୁତ ଆନନ୍ଦଦାୟକ କଟିବ। ବନ୍ଧୁଗଣ, ମକର ରାଶି। ଆଜି ଆପଣ ନିଜର ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସଫଳ ହେବେ। ଆର୍ଥିକ ସ୍ଥିତି ସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀ ବା ସିନିୟରମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ଜୀବନ ସାଧାରଣ ରହିବ। ବନ୍ଧୁଗଣ, କୁମ୍ଭ ରାଶି। ଆଜି କୌଣସି ନୂଆ ଯୋଜନା ଉପରେ କାମ ଆରମ୍ଭ କରିବା ପାଇଁ ବହୁତ ଭଲ ସମୟ। ବଡ଼ ଆର୍ଥିକ ଲାଭର ଯୁଗ ଅଛି। ବନ୍ଧୁବାନ୍ଧବ ଏବଂ ପରିବାରର ଲୋକଙ୍କର ସହଯୋଗ ପାଇଁ ଆପଣ ପ୍ରସନ୍ନ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ବନ୍ଧୁଗଣ, ମୀନ ରାଶି। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବେ ସଫଳତା ମିଳିବ। ପରିବାରର ସମର୍ଥନ ଆପଣଙ୍କ ସହିତ ରହିବ। ପ୍ରେମ ଜୀବନରେ ପରସ୍ପରର ପ୍ରତି ଭରସା ଓ ବିଶ୍ୱାସ ଆହୁରି ଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦିନର ସମ୍ପୂର୍ଣ୍ଣ ଭାଗ୍ୟଫଳ ଏବଂ ପଞ୍ଚାଙ୍ଗ। ଭଗବାନ ଜଗନ୍ନାଥ ଆପଣଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।